ନମଃ ପାର୍ବତୀ ପତୟେ, ହର ହର ମହାଦେବ, ଶିବ ଶମ୍ଭୋ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା, ଶୁଭ ଅପରାହ୍ନ ଏବଂ ଶୁଭ ସନ୍ଧ୍ୟା ବନ୍ଧୁଗଣ। ବର୍ତ୍ତମାନ ଆମେ ଆସିଛୁ ମହାନଦୀ ଭ୍ରମଣରେ। ଦେଖନ୍ତୁ, ମହାନଦୀରେ ସାମାନ୍ୟ ବର୍ଷାର ପ୍ରଭାବରେ ମହାନଦୀରେ ଜଳସ୍ତର ବଢ଼ିବାରେ ଲାଗିଛନ୍ତି। ଦେଖନ୍ତୁ, ଏ ହେଉଛି ମହାନଦୀ, ଜଳସ୍ତର ବୃଦ୍ଧି ହେଉଛନ୍ତି। ଆମ ପିଲାମାନେ ମଧ୍ୟ ଆସିଛନ୍ତି ଏବଂ ପିଲାମାନେ ପାଠ କରିବେ ଆଜି। କ'ଣ କ'ଣ ପାଠ କରିବାର ଆଜି?
ଗଣପତି ସ୍ତୋତ୍ର।
ସଂକଟନାଶନ ଗଣପତି ସ୍ତୋତ୍ରମ୍ ଆମ ପିଲାମାନେ ପାଠ କରିବେ। କିଛି ସମୟ ପରେ ଦେଖିବା। ଆସନ୍ତୁ, ଆଗକୁ ଯିବା। ଦେଖନ୍ତୁ, ଆ ପୂର୍ବରୁ ଯେଉଁ ବର୍ଷାଟି ହେଇଥିଲା, ସେଇ ବର୍ଷାରେ ଏହା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା। ଏ ଯେଉଁ ଏରିଆ ଦେଖୁଛନ୍ତି, ଏ ସ୍ଥାନ ଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା। ସେହି ଜଳମଗ୍ନ କାରଣରୁ ଏ ଯେଉଁ ବନ୍ଧଟି ମଝି ମଝିରେ ଫଟାୟମାନ ଦୃଶ୍ୟ ହୋଇଛନ୍ତି ବା ଆପଣମାନେ ବି ଦେଖିପାରୁଛନ୍ତି ଫଟାୟମାନ ଦୃଶ୍ୟ କିଭଳି ଭାବରେ ଫାଟିଥିଲା। ଦେଖନ୍ତୁ। ଦେଖନ୍ତୁ, 2 ଦିନ ତଳେ ମଝିରେ ବାଲି ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳସ୍ତର ବଢ଼ିବାରେ ଲାଗିଛି। ଆଉ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ପାରିବି। ଅଥ ଶ୍ରୀ ସଂକଟନାଶନ ଗଣପତିସ୍ତୋତ୍ରମ୍। ନାରଦ ଉବାଚ। ପ୍ରଣମ୍ୟ ଶିରସା ଦେବं ଗୌରୀପୁତ୍ରं ବିନାୟକं
ଭକ୍ତାବାସं
ସ୍ମରେ ନିତ୍ୟम् ଆୟୁକାମାର୍ଥସିଦ୍ଧये। ପ୍ରଥମं ବକ୍ରତୁଣ୍ଡं ଚ ଏକଦନ୍तं ଦ୍ୱିତୀୟକं ତୃତୀୟं କୃଷ୍ଣପିଙ୍ଗାକ୍ଷं ଗଜବକ୍ରं ଚତୁର୍ଥକं ଲମ୍ବୋଦରं ପଞ୍ଚମं ଚ ଷଷ୍ଠं ବିକଟମେବ ଚ ବିଘ୍ନରାଜେନ୍ଦ୍ରं ଧୂମ୍ରବର୍ଣ୍ଣं ତଥାଷ୍ଟକं ନବମं ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକम् ଏକାଦଶं ଗଣପତିं ଦ୍ୱାଦଶं ତୁ ଗଜାନनं ଦ୍ୱାଦଶୈତାनि ନାମାନି ତ୍ରିସନ୍ଧ୍ୟं यः ପଠେନ୍ନରः न च ବିଘ୍ନଭୟं ତସ୍ୟ ସର୍ବସିଦ୍ଧିକରं ପ୍ରଭो। ବିଦ୍ୟାର୍ଥୀ ଲଭତେ ବିଦ୍ୟାं ଧନାର୍ଥୀ ଲଭତେ ଧନम् ପୁତ୍ରାର୍ଥୀ ଲଭତେ ପୁତ୍ରାନ୍ ମୋକ୍ଷାର୍ଥୀ ଲଭତେ ଗତିम्। ଜପେଦ୍ ଗଣପତି ସ୍ତୋତ୍ରं ଷड्भिर्मासैः ଫलं ଲଭେत् ସଂବତ୍ସରେଣ ସିଦ୍ଧିं ଚ ଲଭତେ ନାତ୍ର ସଂଶୟः। ଅଷ୍ଟାଭ୍ୟୋ ବ୍ରାହ୍ମଣେଭ୍ୟଶ୍ଚ ଲିଖିତ୍वा यः ସମର୍ପୟେत् ତସ୍ୟ ବିଦ୍ୟା ଭବେत् ସର୍ବା ଗଣେଶସ୍ୟ ପ୍ରସାଦତଃ। ଇତି ଶ୍ରୀନାରଦପୁରାଣେ ଶ୍ରୀସଙ୍କଟନାଶନ ଗଣପତିସ୍ତୋତ୍ରं ସମ୍ପୂର୍ଣ୍ଣं। ଶ୍ରୀ ଗଜାନନାର୍ପଣମସ୍ତୁ। ବୋଲିଏ ଗଣପତି ମହାରାଜ କି। ଆଗକୁ ଆସୁଛନ୍ତି ପବିତ୍ର ଗଜାନନ ପୂଜା ଏବଂ ଗଣପତି ବାବାଙ୍କର ପୂଜା ମହୋତ୍ସବ। ପବିତ୍ର ଗଣେଶ ପୂଜା ପୂର୍ବରୁ ସମସ୍ତ ଭାରତବାସୀ, ସନାତନ ଧର୍ମବାସୀ ଏବଂ ଓଡ଼ିଶାର ଉତ୍କଳବାସୀ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏ ବର୍ଷ ଗଣେଶ ପୂଜାଟି ସମସ୍ତଙ୍କର ମଙ୍ଗଳମୟ ହେଉ। ବୋଲେ ଗଣପତି ମହାରାଜ କି। ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା। ନମ ପାର୍ବତୀ ପତୟେ, ହର ହର ମହାଦେବ, ଶିବ ଶମ୍ଭୋ। ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ଆମେ ମଧ୍ୟ ଆମ କକ୍ଷାକୁ ପ୍ରସ୍ଥାନ କରିବୁ। ଦେଖନ୍ତୁ ଶେଷ ଦୃଶ୍ୟ, କଙ୍କିମାନେ କେମିତି ଉଡ଼ୁଛନ୍ତି ଏବଂ ଆନନ୍ଦ ନେଉଛନ୍ତି ଏ ମହାନଦୀର କୂଳରେ କୁଳୁ କୁଳୁ ପବନର ହାୱାରେ। ଆକୁ କଙ୍କିକୁ କ'ଣ କୁହନ୍ତି ରେ ଲୋକାଲ ଭାଷାରେ ଏପଟେ?
ପାଟପନିଆ।
ସୁବର୍ଣ୍ଣପୁର ଆଡ଼େ କ'ଣ କୁହନ୍ତି?
ପାଟପନିଆ।
ପାଟପନିଆ। ଆଉ ଆମର ଏପଟେ କ'ଣ କୁହନ୍ତି ବୌଦ୍ଧରେ?
ପାରପନି।
ପାରପନି। ଦେଖନ୍ତୁ, ଏଇ କଙ୍କିମାନେ ଉଡ଼ୁଛନ୍ତି। ୟାଙ୍କୁ ଏଇପଟେ ଆଞ୍ଚଳିକ ଭାଷା ଅନୁଯାୟୀ କେତେଟା ଜାଗାରେ କହୁଛନ୍ତି ପାଟପନି, କେତେବେଳେ କହୁଛନ୍ତି ପାରପନି। ଆମର ତ ସେପଟେ କଟକ ପଟେ କୁହାଯାଉଛି କ'ଣ? କଙ୍କି। ଦେଖନ୍ତୁ, ସୁନ୍ଦର ମନଲୋଭା ଦୃଶ୍ୟ ମହାନଦୀର ଜଳ ପ୍ରବାହମାନ ଅବସ୍ଥାରେ। ଦେଖନ୍ତୁ, ଏସବୁ କେମିତି ବନ୍ଧ ଖସି ଯାଇଛି। ଦେଖନ୍ତୁ, ବର୍ଷାର ପ୍ରବାହରେ ବନ୍ଧ ମଧ୍ୟ ଖସି ଖସି ଯାଇଛି। ରହିଲୁ, ଜୟ ଜଗନ୍ନାଥ, ଜୟ ମହାଦେବ ଶିବଶମ୍ଭୁ। ପୁଣି ଆଉ ଥରେ ଆସିବା ଆଉ ଏକ ଭିଡ଼ିଓ ମାଧ୍ୟମରେ। ସମସ୍ତଙ୍କୁ ଜୟ ଜଗନ୍ନାଥ।